ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ। ଆକ୍ଚୁଆଲି ବର୍ତ୍ତମାନ ମୁଁ ଅଛି ଦେବାଶିଷ ଭାଇଙ୍କର କ୍ୱାର୍ଟରରେ। ଆକ୍ଚୁଆଲି ସକାଳେ ଉଠିକି ଆସିଥିଲୁ ଆମେ, ଦେବାଶିଷ ଭାଇ ମୁଁ, କିଛି ମାର୍କେଟିଂ କରିବା ପାଇଁ, ଆମ ପୁଅ ପାଇଁ, ଆମ ପାଇଁ ମଧ୍ୟ ହେଲା। କ'ଣ କ'ଣ ମାର୍କେଟିଂ କରିଛି ସବୁ ଆପଣଙ୍କୁ ଦେଖିବାକୁ, ଟେନସନ୍ ନିଅନ୍ତୁନି। ତ ଯେହେତୁ ଆମେ ଆସିଥିଲୁ, ଏବେ ଦେବାଶିଷ ଭାଇଙ୍କ କ୍ୱାର୍ଟରକୁ ଆସିକି ମୁଁ ଟିକେ ଗାଧୁଆ ଫାଧୁଆ ହେଇକି ଟିକେ ଫ୍ରେଶ୍ ହେଇଯାଇଛି। ଆଉ ଗୋଟେ ଖୁସି ଖବର ଆଜି ଅଛି। କ'ଣ କହିଲେ? ଆକ୍ଚୁଆଲି ଆଜି ମାନେ ମୁଁ ଭାବୁଛି ଯେତିକି ଯାହା ଆଉ ଡକ୍ଟର ବି କହୁଥିଲେ, ଟିକେ ଟିକେ ମୁଁ ଶୁଣିଥିଲି ଯେ ଆଜି ଫାଇନାଲି ଆମ ଗେଲିର, ଆମ ପୁଅର ଆଉ ଆମର ମଧ୍ୟ ମେଡ଼ିକାଲରୁ ଡିସଚାର୍ଜ ହେବାର ସମ୍ଭାବନା ଅଛି। ଫିର୍ ବି କନଫର୍ମ ନୁହେଁ, ବାକି ମେଡ଼ିକାଲ ଗଲା ପରେ ହିଁ ଜଣାପଡ଼ିବ। ଆଉ ଗୋଟେ କଥା, ହଁ, ମୁଁ ଆଜି କିଛି ମିଠା ଫିଠା ଆଣିକି ଟିକେ ବଣ୍ଟା ବଣ୍ଟି କରିଦେବି ଏଠି ପାଖ ପାଖରେ, କାହିଁକିନା ମେଡ଼ିକାଲରେ ଯଦି ପଳେଇଯିବା, ଏଠି ଯେତିକି ଜଣ ଆମକୁ ବହୁତ ହେଲ୍ପ କରିଛନ୍ତି, ସମସ୍ତଙ୍କୁ ଟିକେ ମିଠା ଫିଠା ଦେଇ ଦେଇକି ଖୁସି ହେଇକି ତାପରେ ଯିବା। ଆଉ ଠିକ୍ ଅଛି, ଏମିତି ସବୁ ବହୁତ କିଛି ପ୍ଲାନ୍ ଅଛି, ସବୁ କିଛି ଆପଣ ଭିଡ଼ିଓରେ ଆଗକୁ ଦେଖିବେ। ଆଉ ଏପଟେ ଦେଖନ୍ତୁ, ଆସିଲେଣି ଆମ ଦେବାଶିଷ ଭାଇ।
ଆରେ ସୁଧାଂଶୁ ବାବୁ।
ଆଜ୍ଞା।
ଆପଣଙ୍କ ମୁହଁ କ'ଣ ଏତେ ଗ୍ଲୋ କରୁଛି? ହେଲା, ବାପା ହେଇଗଲେ ବୋଲି ଏତେ ଟେନସନ୍, ମେଡ଼ିକାଲ ଭିତରେ ଆପଣଙ୍କ ମୁହଁ ତ ଭଲ ଗ୍ଲୋ କରୁଛି।
ଆରେ କି କଥା, ମୁଁ ବାପା ହେଇଗଲି ବୋଲି କ'ଣ ମୋ ଫେସ୍ର କେୟାର ନେବିନି? ଫେସ୍ର କେୟାର ଅଲଗା ପ୍ରକାର ନିଆ ହେଉଛି ନା, ସେଥିପାଇଁ ତ ଏତେ ଚିକଣ ହିରୋ ମାର୍କା ଦେଖାଯାଉଛି।
ଆକ୍ଚୁଆଲି ସତରେ ଆପଣଙ୍କ ମୁହଁଟା ବହୁତ ଗ୍ଲୋ କରୁଛି।
ସତରେ?
ହଁ, ପ୍ରକୃତରେ କ'ଣ ଆପଣ ବ୍ୟବହାର କରୁଛନ୍ତି? ଆମେ ଏତେ ଖରା ଫରାରେ ବୁଲୁଛୁ, ଆମ ମୁହଁ ତ ମାନେ କଳା ପଡ଼ିଯାଉଛି, ଡାର୍କ ହେଇଯାଉଛି, ଇଏ ହେଉଛି, ସେ ହେଉଛି, ବହୁତ ଖରାରେ ବୁଲୁଛୁ। ଆପଣ ଏମିତି କ'ଣ ଲଗାଉଛନ୍ତି, ମୁହଁ ଏତେ ଟେନସନରେ ବି ଆପଣଙ୍କ ମୁହଁ ପୁରା ଗ୍ଲୋ କରୁଛି? ଆମକୁ ଟିକେ କୁହନ୍ତୁ।
ଆରେ କି କଥା! ନିହାତି ନିହାତି ମୁଁ କହିବି। ଆକ୍ଚୁଆଲି ଏଇଟା ଦେଖନ୍ତୁ, ଏଇଟା ରହିଲା ମୋଷ୍ଟାଗର ଓସିଆନ୍ ଫେସ୍ ୱାଶ୍। ଏଇଟାକୁ ୟୁଜ୍ କରୁଛି ବୋଲି ମୁଁ ଏତେ ହ୍ୟାଣ୍ଡସମ୍ ଦେଖାଯାଉଛି। ଏବେ ମୋ ପଛରେ 500 600 ଝିଅ ପଡ଼ିଛନ୍ତି, ମଜା କରି କହୁନି, ଖାଲି ଗେଲି ଅଛନ୍ତି ବୋଲି ତାଙ୍କ ଡରରେ କି ଟ୍ରାଏ ମାରୁନାହାନ୍ତି। ନାଇଁ ନାଇଁ, ଆକ୍ଚୁଆଲି ମଜାକରେ କହୁନି, ସତରେ କହୁଛୁ। ଏଇଟା ହେଉଛି ମୋଷ୍ଟାଗର ଓସିଆନ୍ ଫେସ୍ ୱାଶ୍, ଯେଉଁଥିରେ ଅଛି ସାଲିସିଲିକ୍ ଏସିଡ୍, ଯେଉଁଟାକି ଆପଣଙ୍କର ପୁରୁଣା ବ୍ରଣ ସହିତ ଫାଇଟ୍ କରେ, ଯାହାକୁ ଭଲ କରିଦିଏ ଆଉ ନୂଆ ବ୍ରଣ ହେବା ପାଇଁ ଦିଏନି। ତା ସାଙ୍ଗରେ ଅଛି ଏଥିରେ ଲିକୋରାଇସ୍ ଏକ୍ସଟ୍ରାକ୍ଟ, ଯେଉଁଟାକି ଆପଣଙ୍କର ଫେସ୍ର ବ୍ରାଇଟନେସ୍ଟାକୁ ବଢ଼େଇକି ନ୍ୟାଚୁରାଲ୍ ଗ୍ଲୋ ଦେଇଥାଏ। ଆହୁରି ସେଥିରେ ରହିଛି ମେନ୍ଥଲ୍, ଯେଉଁଟାକି ଆପଣ ଫେସ୍ଟାକୁ ପୁରା କୁଲ୍ ରଖିଥାଏ। ୟାକୁ ୟୁଜ୍ କରିବା ବହୁତ ସହଜ। ଦେଖନ୍ତୁ କେମିତି କ'ଣ କରାହେଉଛି। ଏହାକୁ ଖୋଲିଦେଲି, ଦେଖନ୍ତୁ, ୱାଓ, ଦେଖନ୍ତୁ ପୁରା କ୍ଲିନ୍ ଆଉ ହିରୋ ଟୋକା। ଆଉ ଯଦି ଆପଣଙ୍କୁ ମୋ କଥା ବିଶ୍ୱାସ ହେଉନି, ଆପଣ ଫ୍ଲିପକାର୍ଟ, ଆମାଜନକୁ ଯାଇକି ଚେକ୍ କରିପାରିବେ। ଏଇ ପ୍ରଡକ୍ଟର 3 ଲକ୍ଷ ପ୍ଲସ୍ ପଜିଟିଭ୍ ରିଭ୍ୟୁ ରହିଛି। ଭାଇ, ମୁଁ ତ ୟାକୁ ୟୁଜ୍ କରୁଛୁ ଆଉ ମୁଁ ସାଟିସ୍ଫାଇ ମଧ୍ୟ ଅଛି। ମୋତେ ଏଥିରୁ ଫରକ ବହୁତ ସାରା ମିଳିଛି। ଚାହୁଁଛି ଆପଣ ବି ଗୋଟେ ଥର ୟାକୁ ନିହାତି ୟୁଜ୍ କରନ୍ତୁ। ବାକି ୟାର ଦିୱାଲି ଅଫର୍ ବି ବର୍ତ୍ତମାନ ଚାଲିଛି। ଯଦି ଆପଣ ଏଇଟା ଅର୍ଡ଼ର କରୁଛନ୍ତି ବର୍ତ୍ତମାନ ଟାଇମ୍ରେ, ତ କମ୍ବୋ ପ୍ୟାକ୍ ଯଦି ଆପଣ ନେଉଛନ୍ତି, ତ ଗୋଟେକୁ 150 ଟଙ୍କାରୁ କମ୍ରେ ମିଳିଯିବ। ତ ଏଇ ଫେସ୍ ୱାଶ୍ର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ ଆଉ କମେଣ୍ଟ ସେକ୍ସନରେ ପିନ୍ କରାହେଇକି ଅଛି। ଆପଣ ଆରାମସେ ଯାଇକି ସେଇଠୁ କ୍ଲିକ୍ କରିକି ଅର୍ଡ଼ର କରିବେ। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ମୋର ଜିନିଷପତ୍ର ନେଇକି ସବୁ ବାହାରିଲି। କ'ଣ ଜିନିଷପତ୍ର ଅଛି ମୁଁ ପଛରେ ଦେଖେଇବି, ବର୍ତ୍ତମାନ ଟିକେ ବ୍ୟସ୍ତ ଅଛି। ଆକ୍ଚୁଆଲି ମୁଁ ଯାଉଛି ସିଧା ବର୍ତ୍ତମାନ ମେଡ଼ିକାଲ। ସେଠିକି ନାନୀ ଆସୁଛନ୍ତି, ଟିକେ ଦେଖିବେ। ଆକ୍ଚୁଆଲି ଡିସଚାର୍ଜ କରିବା କଥାଟା ଚାଲିଛି, ତ ମୁଁ ଭାବୁଛି ଆଜି ଡିସଚାର୍ଜ ହେଇଯିବ, ନହେଲେ କାଲି ଡିସଚାର୍ଜ ହେବ। ତ ସେଇ ବିଷୟରେ ଟିକେ କନଫର୍ମ ହେବା ପାଇଁ ସେଠୁ ନାନୀ ଆସୁଛନ୍ତି, ଚେକ୍ କରିକି ସବୁ କିଛି କହିବେ। ଟାଇମ୍ ଆସିକି ଯେହେତୁ 12:30 ଗୋଟେ ପାଖାପାଖି ହେଇଗଲାଣି, ମୁଁ ଟିକେ ଖାଇବା ନେବି, ଖାଇବା ଫାଇବା ନେଇକି ତାପରେ ଯାଇକି ଯିବି ହେଲା। ଆଉ ଏଠି ଆମ ଦେଶ ଭାଇ ଛିଡ଼ା ହେଇଛନ୍ତି, ଠିକ୍ ଅଛି। ଓକେ, ତାଙ୍କ ସ୍କୁଟିଟା ମୁଁ ବର୍ତ୍ତମାନ ନେଇକି ଯିବି। ସେପଟେ ସବୁ କାମ ଶେଷ କରିକି ତାପରେ ପୁଣି ଏଇଠିକି ଆସିବି। ଆସିଲା ପରେ ପୁଣି ଆମେ ଯିବା ନା କ'ଣ କହୁଛନ୍ତି?
ସେଇଆ ତ।
ସେଇଆ ତ।
ପ୍ରୋଗ୍ରାମ କରିବା।
ହଁ, ଓକେ, ତ ଚାଲ। ଆଉ ମୁଁ ଏଠି ଦେଖଉନି କିଛି, ମୁଁ ବାହାରେ ଏଠୁ ଏଥିରେ ଧରିବ ସବୁ ଦେଖିବି। ଓକେ, ବର୍ତ୍ତମାନ ମୁଁ ଦେଖନ୍ତୁ ସ୍କୁଟିରେ ଆସି ବସିଯାଇଛି ହେଲା। ଚାଲ ଆପଣ ମନ ଦୁଃଖ କରିବେନି।
ନା, ବାପା ହେଲେ ମିଠା ତ ଦେଇନାହାନ୍ତି।
ନା, ମିଠା ନିହାତି ଦେବି, ନିହାତି କହିଛି ମାନେ ଦେବି ହେଲା। ଆପଣ କିନ୍ତୁ ଦେବା କଥା, ମୁଁ ସତରେ କିନ୍ତୁ।
ହଁ, ହଉ, ଦବା।
ଆପଣ କେମିତି ଫ୍ରିରେ ଆପଣ ଅଙ୍କଲ ହେଇଛି ଆପଣ କହୁନାହାନ୍ତି? ଆମେ ତ କେତେ କଷ୍ଟ କରିକି ଜନ୍ମ କରିଛୁ ନା। ଚାଲ, ବର୍ତ୍ତମାନ ଏଇଠୁ ବାହାରିଲି। ଚାଲ, ଆସିକି ପହଞ୍ଚିଗଲି ବର୍ତ୍ତମାନ ଗୋଟେ ହୋଟେଲ ସାମ୍ନାରେ। ଏଠି ନୁପୁର ହୋଟେଲ ଅଛି। ଦେବାଶିଷ ଭାଇ କହିଲେ ଏଇଠୁ ନେବା ପାଇଁ, ଭଲ ଖାଇବା ମିଳୁଛି ଏଠି ହେଲା। ତ ଗୋଟେ ମିଲ୍ ନେଇନ ଏଇଠୁ। ବାସ୍, ଅର୍ଡ଼ର ଦେଇଦେଇଛି, ବର୍ତ୍ତମାନ ପାର୍ସଲ କରୁଛନ୍ତି। ଭାଇ, ଗରମ ବିଶ୍ୱାସ କରନ୍ତୁ ପୁରା ହେଲା ଭଳିଆ ହେଉଛି ହେଲା। ବାହାରେ ଖରା ପୁରା ଅଲଗା ପ୍ରକାର। ଏଇଟା ତ ଓକେ, ଚାଲ ରେଡ଼ି। ଗୋଟେ ହିଁ ନେଉଛୁ ହେଲା। ଆକ୍ଚୁଆଲି ସେଠି କ'ଣ ହେଇଛି ପୁରା ଘଟଣା ମୁଁ ଆପଣଙ୍କୁ କହିଦେଉଛି। ସେଠି ମେଡ଼ିକାଲରୁ ଖାଇବା ମିଳିଛି ହେଲା। ସେ ଖାଇବା କିଛି ଆଉ ଏ ଖାଇବାକୁ ଟୋଟାଲ୍ ମିଶାଇ ଦେଇକି ସେମାନେ 2 ଜଣ ଖାଇଦେବେ। ଆଉ ମୁଁ ତ ଆସିବି ପୁଣି, ଇଆଡ଼େ କାମ ଅଛି, କାମ ସାରିକି ଇଆଡ଼େ ମୁଁ ଖାଇବି ଆଉ ପଛରେ। ବାସ୍, ଗାଡ଼ିଟା ଏଠି ରହିଲା। ଆସିକି ପହଞ୍ଚିଗଲି ବର୍ତ୍ତମାନ ମେଡ଼ିକାଲରେ। ଇଏ ରହିଲା ଦେଖନ୍ତୁ ଡେଲିଭରି ୱାର୍ଡ଼ଟା। ଦୁନିଆ ପ୍ରକାର ଜିନିଷ ନେଇକି ଯାଉଛୁ ହେଲା। ଚାଲ, ଏଠି ତ 2 ଜଣ ଯାକ ଶୋଇପଡ଼ିଛନ୍ତି। 2 ଜଣ କ'ଣ, 3 ଜଣ ଯାକ ଶୋଇପଡ଼ିଛନ୍ତି। ମୁଁ ତାର ଫେସ୍ ରିଭିଲ୍ କରିବିନି। ଏଇଠି ରହିଲା ଜିନିଷ। ଦେଖ, ଆମ ପୁଅ ଶୋଇଛି, ତା ଫେସ୍ ରିଭିଲ୍ କରାହଉନି, ମୋ ହାତ ରଖିଛି ତାପରେ ହେଲା। ଖାଲି ତା ଆଙ୍ଗୁଳିଟା ଦେଖିଦିଅଛି କେମିତି କରି। ଆଉ ଟିକେ ଟିକେ ହାଇ କରିଦେଲା। ଏମିତି ଟିକେ ଗଭର୍ଣ୍ଣମେଣ୍ଟ ଡ୍ୟୁଟି କରିଦେ ଜଲ୍ଦି।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ, ଠିକ୍ ଅଛି।
ଆଉ ଗୋଟେ କଥା, କାଲି ଯିଏ ଆସିଥିଲେ, ମିଠା ଆଣିକି ଦେଇଛନ୍ତି।
ହଁ। ହଁ, ହେ କାଲି ଜଣେ ଭାଉଜ ଆସିଥିଲେ ଦେଖା ହେବା ପାଇଁ ହେଲା। କୋଉଠି ଅଛି ମିଠା?
ମିଠା ବୋଉ ରଖିଛି ତା।
ଏ ହେ, ଜଲ୍ଦି ଆଉ ଟିକେ ଆସିଥିଲେ ଦେଖା ହେଇଥାନ୍ତା। ଆଉ ଖାଇନ ତ?
ନା।
ଓକେ, ଠିକ୍।
ଭାଇ ସେ କହିଥିଲେ ଆଉ ଭିଡ଼ିଓ ବନେଇ ବୋଲି, କୁଆଡ଼େ ଗଲେ? ମୁଁ ଭାଇ ଆସନ୍ତୁ।
ହଁ, ସେଇଥିରେ ଗଲି ଦେଖିଛି ଜିନିଷ ଅଛି।
3ଟା ବେଳକୁ ସେ ସିକ୍ୟୁରିଟି ଆସିବ, ତାଙ୍କୁ ଦବ।
ହଁ, ନିହାତି।
ସବୁ ତମ ସ୍ୱାମୀ ଯାହା ହଉଥିଲେ ସେଦିନ।
ସେଇଦିନ ଡେଲିଭରି ଦିନ ହେଲା, ଯେଉଁଦିନ ଗେଲି ଲେବର ରୁମ୍କୁ ଯାଇଥିଲେ, ଯେଉଁ କାନ୍ଦୁଥିଲେ, କଷ୍ଟ ହେଉଥିଲେ, ତ ମୁଁ ଏପଟେ ପାଟି କରୁଥିଲି। ମୁଁ କହିଲି, କାହିଁ କଷ୍ଟ ହେଉଛି ତାଙ୍କୁ, କାହିଁ କଷ୍ଟ ଦେଉଛ ତାଙ୍କୁ, ସିଜରିଂ କରାଅ, ନହେଲେ ଡିସଚାର୍ଜ କର, ମୁଁ ଏଠୁ ନେଇକି ଯିବି। ସେଇ ଯେଉଁ ପାଟି କରୁଥିଲେ, ସମସ୍ତେ ଥିଲେ ତ ସେଇ କଥା କହୁଛନ୍ତି ଆକ୍ଚୁଆଲି ହେଲା।
ମତେ ଭୁଲିଗଲ, ମୁଁ ତ ଦେଖିନି ତାଙ୍କୁ ସେଦିନ ଥିଲେ ବୋଲି। ତାପରେ ଭୁଲିଗଲ ମତେ, ତମ ସ୍ୱାମୀ ଯାହା ହଉଥିଲେ ସେଦିନ।
ଓକେ, ହଉ, ଜିନିଷ କ'ଣ ଅଛି ଦେଖିଦିଅ ଏଥିରେ। ସେଇଥିରେ ଗୋଟେ ବଡ଼ ଡ୍ରାଇପର୍ ଅଣା ହେଇଛି, ଦେଖ। ଏଇଗୁଡ଼ା ଦେଖନ୍ତୁ, ପ୍ରାୟ ଯେଉଁ ସକାଳୁ ମାର୍କେଟିଂ କରାହେଇଛି। ଭଲ ଅଛି ତ? 600 ଟଙ୍କା ପାଖାପାଖି ନେଇଛି, ବିଶାଲ ମାର୍ଟରୁ ଆଣିଲେ, ଡିସକାଉଣ୍ଟ ଫିସକାଉଣ୍ଟ ହେଇକି। ଆଉ ଟୋଟାଲ୍ କେତେ ପିସ୍ ଅଛି ଜାଣିଛ? 54 ପିସ୍ କି କେତେ ଅଛି? 54 ପିସ୍ ଦେଖ। ଆଉ ଯେଉଁ ଏଇ ଗଞ୍ଜିଟା ପିନ୍ଧିଛି, ଏଇ ଗଞ୍ଜିଟା ଗୋଟେ ଆଣିଲି, 100 ଟଙ୍କା ନେଇଛି, 99 ଆକ୍ଚୁଆଲି। ଠିକ୍ ଅଛି। ଆହୁରି ଗୋଟେ କ'ଣ ଜିନିଷ ଅଛି ଦେଖ। ହଁ, ଇଏ ପରଫ୍ୟୁମ୍, ପଚା ବାସୁଥିଲି ଏଠି ଶୋଇ ଶୋଇକି, ସେଇଥିପାଇଁ। ବୁଝିଲେ କି ନାହିଁ?
କାନ୍ଦିଲା।
କାନ୍ଦିଲା, ନିଅ, ରଖିଦିଅ ତାକୁ, ଅନବକ୍ସିଂ କରିଦେବା ଟିକେ ପରେ। ଆଉ ଏ ଗୁଣ୍ଡ, ଏ ଗୁଣ୍ଡଟା ଏ ଚାଲ, ମୁଁ ତାକୁ ଦେଖାଉନି, ସେ କାନ୍ଦିଲାନି ହେଲା।
ଦେଖଉନ, ସେଇଥିପାଇଁ କାନ୍ଦୁଛି।
ହଁ, ତାକୁ ଦେଖେଇବି ହେଲା ଆଗକୁ, ତାର ଫେସ୍ ରିଭିଲ୍ ବାଲା ଭିଡ଼ିଓ ଆସିବ ଗୋଟେ ସ୍ପେଶାଲ୍ ଭିଡ଼ିଓ, ତ ସେଇଥିପାଇଁ ମୁଁ ଦେଖେଇବି। ସେଇଥିପାଇଁ ମୁଁ ଏବେ ଦେଖାଉନି, ବୁଝିପାରିଲେ କି ନାହିଁ? ସସ୍ପେନ୍ସ ଟିକେ ରଖାହେଇଛି। ଆଉ ତା ପଛରେ ଗୋଟେ କାରଣ ଅଛି, ମୁଁ କହିବି ପଛରେ ଆପଣଙ୍କୁ। ଓକେ, ଏଇଠି ବୋଉ ମନ ଦୁଃଖ କି?
ମୁଁ ମିଠା ଖାଇ ଦେଇଛି, କହିଲି ବୋଉ ଖାଇ ଦେଇଛନ୍ତି ମିଠା। ମିଠା ଆଣିଥିଲା।
ଅଛି ତ, ଗଣିକି ରଖିଛ ତ? ତାହେଲେ ତ ଖାଇଯିବେ। ଏ ହେଇ ଦେଖ, ଏଥିରେ ମିଠା ଅଛି। ସେ ଭଉଣୀ, ଭଉଣୀ ନୁହେଁ, ଭାଉଜ, ଭାଉଜ ଜଣେ ଆସିଥିଲେ, ନେଇକି ଆସିଥିଲେ ହେଲା। ଓକେ, ଆହୁରି କେତେ ଜଣ ଆସିଛନ୍ତି, କେତେ କ'ଣ ନେଇକି ଆସିଛନ୍ତି?
ତା ମାଇଁ, ତା ଭାଇ ସମସ୍ତେ ଆସିଥିଲେ।
ଖୋଜୁଥିଲେ ଆସିକି? ହଁ, ଆରେ ବା।
ତାର ଗୋଟେ ଟିକି ଭାଇ ଆସିଥିଲା, ମାଇଁ ଆସିଥିଲା।
ହଁ ନା?
ତା ମାମୁଁକୁ ଭିତରକୁ ଛାଡ଼ିଲେନି।
ହଁ, ଏଇଟା ଆକ୍ଚୁଆଲି କ'ଣ କହିଲେ, ଏଠି ସମସ୍ତଙ୍କୁ ଟିକେ ଆଲାଉ କରୁନାହାନ୍ତି ୟା ଭିତରକୁ, କାହିଁକିନା ଏଇଟା ଡେଲିଭରି ୱାର୍ଡ଼ କେବଳ ନୁହେଁ, SNCU ୱାର୍ଡ଼ଟା ଯେହେତୁ ଏଠି ଯେତିକି SNCUର ପିଲା ରହୁଛନ୍ତି, ତାଙ୍କରି ମା ପିଲା ଏଇଠି ରହୁଛନ୍ତି, ତ ସେଥିପାଇଁ ବାହାର ଲୋକ ସମସ୍ତଙ୍କୁ ଏଠିକି ଆଲାଉ କରୁନାହାନ୍ତି, ବୁଝିହେଲା କି ନାହିଁ? ତ ମୋତେ ବି ସବୁବେଳେ ଆଲାଉ କରୁନାହାନ୍ତି ଠିକ୍ ଠାକ୍, ମୁଁ ଖାଲି ଆସୁଛି ସେମିତି କେତେବେଳେ କେତେବେଳେ। ଦେଖ, ଆମ ପୁଅର କେମିତି ଟିକି ଟିକି ହାତ। ଆମ ପୁଅର ନୂଆ ବଡ଼ ଗୋଟେ ହଗିସ୍ ପ୍ୟାକେଟ୍ ଆସିଛି। ଏବେ ଆମ ପୁଅ ମନ ଖୋଲିକି ଧଡ଼ ଧଡ଼ କରିବ। ଇଏ କୁଣ୍ଡୁଲୁ କୁଣ୍ଡୁଲୁଟା କୁଣ୍ଡୁଲୁଟା, ଦେଖ ହଗିସ୍ ପିନ୍ଧା ହେଇଛି କେମିତି।
ତା ହଗିସ୍ ଚେଞ୍ଜ କରିଥିଲା ବୋଉ, ସେତିକିବେଳେ ସୁସୁ କରିଦେଲା ତା ଉପରକୁ।
ହଁ ନା, ଯା, ବଢ଼ିଆ କାମଟା। ନା ନା, ବଢ଼ିଆ, ପରଫେକ୍ଟ ମୋହରି କ୍ୟାଟାଗୋରୀର। ଦେଖ ଦେଖ ଦେଖ, ଗୁଣ୍ଡ ଆମର। ଫେସ୍ ମୁଁ ରିଭିଲ୍ କରିବିନି, ଯେତେ ଯାହା ହେଇଗଲେ ବି। ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ପଳେଇ ଆସିଛୁ ଆମର ଡାଇନିଂ ରୁମ୍କୁ, ଯେଉଁଠିକି ଆମର ବ୍ରେକଫାଷ୍ଟ, ଲଞ୍ଚ, ଡିନର ସବୁ ହୁଏ ଏଇ ଜାଗାରେ ହେଲା। ଦେଖନ୍ତୁ, ଏଇଠି ବର୍ତ୍ତମାନ ବସି ଗେଲି ଖାଉଛନ୍ତି, ଏଇଠି ଆମେ ଖାଉ ହେଲା। ଏଇଠି ବର୍ତ୍ତମାନ ଗେଲି ବସି ଯାଇଛନ୍ତି। ଗେଲି ଖାଇଗଲା ପରେ ଆମ ବୋଉ ଆସିବେ। ବୋଉ ବର୍ତ୍ତମାନ ପୁଅ ପାଖରେ ଅଛନ୍ତି, ଏଇଆ ତ? ଓକେ, ତୁମେ କ'ଣ କ'ଣ ଖାଉଛ ଟିକେ ତରକାରୀ ଫରକାରୀ କହିଦେବ।
ଭାତ, ଡାଲି।
ଏ ଉଷୁନା ଭାତଟା ମେଡ଼ିକାଲ ମିଳିଥିଲା, ହଁ ନା? ହଁ, ଆକ୍ଚୁଆଲି ସେ ଅରୁଆ ମୁଁ ଆଣିଛି ନା, ସେ ଅରୁଆ ଖାଇବେନି ତ ଉଷୁନା ଖାଇବେ, ସେଥିପାଇଁ ଏଇଟା ଯେଉଁ ମିଳିଥିଲା ମେଡ଼ିକାଲରୁ। ତାପରେ ଏଇଟା କ'ଣ, ପାମ୍ପଡ଼?
ପାମ୍ପଡ଼, ଇଏ ଚିପ୍ସ।
ଆଜ୍ଞା।
ଏଇଟା
ଏ ଅଣ୍ଡା ଦୁଇଟା ମେଡ଼ିକାଲ ମିଳିଛି। ଓକେ।
ମାଛଟା ଅଛି, ଖୋଲିନି। ଏଠି ସାଲାଡ଼ ଅଛି।
ସାଲାଡ଼ ଅଛି, ଦହି ସାଲାଡ଼। ଆଉ ଓକେ, ଏତିକି ଜିନିଷ ତାହେଲେ। ଓକେ, ବର୍ତ୍ତମାନ ଖାଲି ତାଙ୍କର ଖାଇବା କଣ୍ଟିନ୍ୟୁ କରନ୍ତୁ। ଆଉ ଟିକେ ଖାଲି ପ୍ରେମ ଫେମ ସିନ୍ ଟିକେ କରିଦିଅ, କାହିଁକିନା ମୁଁ ତ ପଳେଇଯିବି ଆଉ କରିହେବନି ସିନ୍। ଆଉ ମେଡ଼ିକାଲ ଓକେ, ଯାହା ହଉ, ସବୁ ଜାଗାରେ ପ୍ରେମ ଉଛୁଳିବ। ଦେଖ, ଦି ସାଇଡ଼୍ ପୁଣି ଅଣ୍ଡା ଖିଆ ପ୍ରେମ। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଗେଲି ତାଙ୍କର ଖିଆପିଆ ଶେଷ କରିକି ପୁଅ ପାଖକୁ ପଳେଇ ଯାଇଛନ୍ତି। ଆଉ ବର୍ତ୍ତମାନ ଏଠି ଦେଖନ୍ତୁ କିଏ ଆସିଛନ୍ତି, ନାନୀ। ନାନୀ, ଟିକେ ହାଇ କରିଦିଅନ୍ତୁ। ଆଉ ଇଏ ଦେବାଶିଷ ଭାଇଙ୍କ ସାନ ଭାଇ, ଦେଖିଦିଅନ୍ତୁ। ଇଏ ନାନୀ ଯିଏକି ବହୁତ ହେଲ୍ପ କରିଛନ୍ତି ହେଲା। ମୁଁ ଆଉ କ'ଣ କହିବି ଆଙ୍କ ବିଷୟରେ, ଯେତେ କହିଲେ କମ୍ ପଡ଼ିଯିବ, ଆପଣ କହିବେ, ଠିକ୍ ଅଛି। ଆଉ ଏଠି ବର୍ତ୍ତମାନ ବୋଉ ଆସିଗଲେଣି ଖାଇବ ବୋଲି, ଜିଭରୁ ଲାଳ ଗଳି ପଡ଼ୁଛି। ମୋ ପ୍ୟାଣ୍ଟ ହେରିକା ଏଇଠି ଶୁଖାଶୁଖି ହେଉଛୁ। ଏଠି ଆଉ ଗୋଟେ ଇଣ୍ଟରେଷ୍ଟିଂ ଘଟଣା ଘଟିଛି ହେଲା, ସେଇଟା କ'ଣ ଜାଣିଛନ୍ତି? ମେଡ଼ିକାଲରେ ରୋଗୀ ବ୍ୟତୀତ ଆହୁରି ବହୁତ ଭେରାଇଟି ଟାଇପ୍ର ଲୋକ ରହୁଛନ୍ତି ହେଲା। ଗୋଟେ ପ୍ରକାର ଲୋକ ଅଛନ୍ତି ଚୋର। ଏଠି ଦେଖନ୍ତୁ ଆପଣ, ଏଇ ଜାଗାଟା ଦେଖନ୍ତୁ, ସବୁ ଲୋକଙ୍କର, ଯେତିକି ଲୋକ ରହିଛନ୍ତି ତାଙ୍କର ଡ୍ରେସ୍ ଫ୍ରେସ୍, ଶାଢ଼ୀ ଫାଢ଼ୀ ସବୁ ଶୁଖା ହେଉଛି। କିନ୍ତୁ ଏଇ ଜାଗାରୁ କାଲି ଗେଲିଙ୍କର ନାଇଟ୍ ଚୋରି ହେଇଯାଇଛି ହେଲା। ମାନେ ବୁଝିପାରୁଛନ୍ତି ନା କେମିତିକା ଖତରା କାମ ଏଠି ହେଉଛି? ଓକେ, ତ ଏଇ ହେଲା କଥା। ବର୍ତ୍ତମାନ ଆମେ ନାନୀ ହେରିକା ଆମେ ଟିକେ ଭିତରକୁ ଯିବୁ, ପୁଅକୁ ଟିକେ ସେଠି ଦେଖା ଦେଖି କରିବା, ନାନୀ ଯାଉଛନ୍ତି। ବାକି ଆମେ ଡିସଚାର୍ଜ ବିଷୟରେ ଟିକେ କଥା ହେବା। ଆଉ ୟାଙ୍କୁ ଦେଖିଦିଅନ୍ତୁ, ଇଏ ହେଉଛନ୍ତି ଦେବାଶିଷ ଭାଇଙ୍କ ସାନ ଭାଇ, ଠିକ୍ ଅଛି। ନାଁ କ'ଣ ଅଛି ଭାଇ?
ଶିବାଶିଷ ପାଢ଼ୀ।
ଶିବାଶିଷ ପାଢ଼ୀ। ସେ ଦେବାଶିଷ ପାଢ଼ୀ, ସେ ସିପୁ। ଓକେ, ଠିକ୍ ଅଛି। ପୁରା ଫେସ୍ ମିଶୁଛି ହେଲା, ମୁଁ ଆଗରୁ ଦେଖିକି ଜାଣିଥିଲି ଯେ ହଁ, ତାଙ୍କରି ଭାଇ ହେଇଥିବେ। ଓକେ, ହଉ, ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯିବା, ଟିକେ ଗେଲିଙ୍କ ପାଖରୁ ପୁଅଙ୍କୁ ଦେଖା ଦେଖି କରିକି ଆସିବା। କ'ଣ ହେଲା କଥାବାର୍ତ୍ତା, ଆଗକୁ ଡିସଚାର୍ଜ କଥାଟା କ'ଣ ହେଉଛି, ସବୁ କିଛି ମୁଁ ଆଗକୁ କହିଛି। ଓକେ। ପର୍ସନାଲ୍ କଥା ହେଉଛୁ ତ ମୁଁ ଆପଣଙ୍କୁ ଟିକେ ପରେ ଦେଖୁଛି।
କ'ଣ ସେଇଟା?
ସିନ୍ଦୁର।
ନାନୀ ଆଣିଛନ୍ତି ସିନ୍ଦୁର। ନାନୀଙ୍କ ପାଇଁ ଗୋଟେ ପୁରା ବହୁତ ଇଣ୍ଟରନ୍ୟାସନାଲ୍ ଲେଭେଲର କ୍ୱେଶ୍ଚନ୍। ତା ମୁହଁଟା ଟିକେ ଭଲ ଲାଗି ଦେଖିକି କୁହନ୍ତୁ, ସେ କାହା ଭଳିଆ ଦେଖାଯାଉଛି, ମୋ ଭଳିଆ ନା ଆଙ୍କ ଭଳିଆ? ତାକୁ ଦେଖିକି ଟିକେ ଭଲ କୁହନ୍ତୁ।
ଲାଇଟ୍ ଛାଡ଼।
ହଁ, ମୁଁ ଲାଇଟ୍ ଛାଡ଼ିଛି। ଭଲ ଲାଗେ ଦେଖିକି କୁହନ୍ତୁ। ଏତେପର୍ଯ୍ୟନ୍ତ ତା ଫେସ୍ କିନ୍ତୁ ଲୋକଙ୍କୁ କାହାକୁ ଦେଖା ହେଇନି, ଆପଣ ଦେଖିଛନ୍ତି, କୁହନ୍ତୁ।
ନାକ ତ ଏମିତି।
ଆଙ୍କର ଭଳିଆ। ମୁଁ ଆଜି ଏତେ କଷ୍ଟ କଲି। ନାଇଁ, ସତରେ।
ଏତେ ମାନେ
ହେଲେ ସମସ୍ତେ କୁହନ୍ତି ତାଙ୍କ ମୁହଁ ମୋ ମୁହଁ ଦେଖିବା ପାଇଁ ସେମ୍
ନାକଟା ବି ସେମିତି ମିଶାମିଶି ରହୁଛି।
ମୋତେ ୟାଙ୍କରି ଭଳିଆ ଠ ଟାଇପ୍ର ମୁହଁ ଦେଖାଯାଉଛି। ଠ ଟାଇପ୍ର ମୁହଁଟା। ହଁ।
ସେମିତି ରହୁଛି।
ଯାହା ହଉ, ଖୁସି ତ ତୁମେ। ଆଉ ହଉ, ଚଳିବ, ଆଉ ଟିକେ ବଡ଼ ହଉ ସେ। ଛାଡ଼, ଫେସ୍ରୁ ସେ ହୁଏତ ଦେଖାଯିବ ଆଙ୍କ ଭଳିଆ, କିନ୍ତୁ କ୍ୟାରେକ୍ଟର ମୋ ଭଳିଆ କୋଚା ହବ।
ହେଲା, 6 ମାସ ପର୍ଯ୍ୟନ୍ତ କେବଳ ମା କ୍ଷୀର, ପାଣି ଖାଇବନି, ସେକା ସେକି।
ଓକେ, ଚାଲ। ନାନୀ ଟିକେ ଗେଲିକୁ ବୁଝେଇ ଦେଉଛନ୍ତି କେମିତି କ'ଣ ଯତ୍ନ ନେବେ, କ'ଣ ପିଲାର ସବୁ କିଛି ବୁଝାବୁଝି କରିଦେଉଛନ୍ତି। ସେଇଟା ବୁଝାବୁଝି କରିଦିଅନ୍ତୁ, ତାପରେ ଏଠୁ ବାହାରି କଥା ହେବେ, ଠିକ୍ ଅଛି? ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ନାନୀ ହେରିକା ପଳେଇ ଗଲେ। ବାକି ମୁଁ ବର୍ତ୍ତମାନ ଏଇଠି ଦେଖନ୍ତୁ ଲ୍ୟାପଟପ୍ ବ୍ୟାଗ୍ ହେରିକା ନେଇ ନେଇଛି। ବର୍ତ୍ତମାନ ମୁଁ ସିଧା ଦେବାଶିଷ ଭାଇଙ୍କ କ୍ୱାର୍ଟରକୁ ପଳେଇ ଯାଉଛି। ସେଠି ଯାଇକି ବର୍ତ୍ତମାନ ବସିକି ଟିକେ ଏଡ଼ିଟିଂ ହେରିକା କରିଦେବି, କାହିଁକିନା ମୋ ପାଖରେ ଏବେ ଟାଇମ୍ ଅଛି, କିଛି ଘଣ୍ଟେ ଦେଢ଼ ଘଣ୍ଟା ଟାଇମ୍ ଅଛି। ତ ସେଇ ଭିତରେ ଏଇ କାମଟା ଶେଷ କରିଦେବା। ବାକି ଯେଉଁ ଡିସଚାର୍ଜ ହେବା କଥାଟା, ସେଇଟାକୁ ଏକ୍ସଟେନସନ୍ କରାଗଲା କାଲି ପାଇଁ। ଆକ୍ଚୁଆଲି ନାନୀଙ୍କର ଯେଉଁ ଗୋଟେ ଚିହ୍ନା ଡକ୍ଟର ଅଛନ୍ତି ଏଠି, ତ ସେ ଡକ୍ଟର କାଲି ଆସିବେ। କାଲି ଆସିଲା ପରେ ସିଏ ଆଉ ଥରେ ଭଲକି ଚେକଅପ୍ କରିବେ। ଚେକଅପ୍ କଲା ପରେ ଫାଇନାଲ୍ କରିକି କାଲି ଯଦି ହେଲା ତ କାଲି ଡିସଚାର୍ଜ ହେଇଯିବ, ହେଲା। ତ ଦେଖିବା କ'ଣ ଅଛି, ସେ କଥା ତ ଆଗକୁ ଆପଣ ଜାଣିପାରିବେ। ବାକି ଚାଲନ୍ତୁ, ବର୍ତ୍ତମାନ ଯିବା। ସେଠି ବାହାରେ ସ୍କୁଟି ଅଛି, ନେଇକି ସିଧା ଦେବାଶିଷ ଭାଇଙ୍କ ରୁମ୍କୁ। ବର୍ତ୍ତମାନ ଖରା ତ ହେଉନି, କିନ୍ତୁ ଗୁଳୁଗୁଳି ପ୍ରବଳ ପୁରା। ଦେଖନ୍ତୁ ନା, ଝାଳ ଫାଳ ବୋହିକି କେମିତି ହେଇଗଲାଣି, କିନ୍ତୁ ଖରା ଦେଖାଉନି। ସୂର୍ଯ୍ୟ ଦେଖନ୍ତୁ, ସିଧାର ଟିକେ ଟିକେ ଦେଖାଯାଉଛି। ଆମ ସ୍କୁଟି ଏଇଠି। ଓକେ, ଚାଲିଲି। ଓକେ, ତ ଫ୍ରେଣ୍ଡ, ଟାଇମ୍ ଆସିକି ବର୍ତ୍ତମାନ ହେଇଗଲାଣି ଦେଖନ୍ତୁ 3ଟା 23 ହେଇସାରିଲାଣି। ଆକ୍ଚୁଆଲି ଏଠି ଦେଖନ୍ତୁ, ଏ ଲ୍ୟାପଟପ୍ ହେରିକା ଖୋଲାଇ ବସିଛି, ଏଡ଼ିଟିଂ ଫେଡ଼ିଟିଂ ଚାଲିଥିଲା। ତାପରେ ଆମେ ମଝିରେ ବର୍ତ୍ତମାନ ଉଠିକି ଯାଇଥିଲୁ ଦେବାଶିଷ ମୁଁ, ଯାଇକି ଖାଇବା ନେଇକି ଆସିଲୁ। ଏଇଠି ଖାଇବା ଦେଖନ୍ତୁ ବଢ଼ା ବଢ଼ି ହେଉଛି, କ'ଣ ସବୁ ଆସିଛି ଏଇଥିରେ। ଦେଖନ୍ତୁ, ଭେଜ୍ ବିରିୟାନୀ, ଗୋଟେ ସ୍ପେଶାଲ ବିରିୟାନୀ ଆସିଛି। ଆଉ ଗୋଟେ ସ୍ପେଶାଲ ଜିନିଷ ଆମର ଖୋଲା ହେଲା। ୱାଓ!
Chilli mushroom.
Chilli mushroom ଅଛି, ପୁରା ସ୍ପେଶାଲ ଚିଲି ମସରୁମ୍, ଯେଉଁଟାକି ପସନ୍ଦ ବାଲା ଜିନିଷ। ଦେଖନ୍ତୁ କେମିତି କ'ଣ ଦେଖାହେଉଛି। ଦେଖାହେଉଛି ତ ପୁରା ଅଲଗା ପ୍ରକାରର, ପୁରା ଡ୍ରାଏ ଡ୍ରାଏ ଅଛି, ପୁରା ଶୁଖିଲା ଶୁଖିଲା ହେଇଛି। ଆଉ ଗୋଟେ ଚାମଚ ଦେଖିଲ, ପୁରା ଅପପୁଷ୍ଟି ଟାଇପ୍ର ହେଇଛି।
ଲମ୍ବି ହେଇଛି ଗୋଡ଼।
ହଁ ପରା, କେତେ ଲମ୍ବା ଦେଖିଲେ। ଏଥିରେ ମାନେ ଆଚାର ଫାଚାର କାଢ଼ିବା ପାଇଁ ଭଲ ହୁଏ। ହଁ, ଓକେ, ଚାଲ ଖାଇବା ଷ୍ଟାର୍ଟ କରିବା। ଦେଖିଦିଅନ୍ତୁ କେମିତି କ'ଣ ବଢ଼ା ବଢ଼ି ହେଇକି ରେଡ଼ି ହେଲା। ଇଏ ଆମର ଭେଜ୍ ବିରିୟାନୀ, ଇଏ ରହିଲା ଚିଲି ମସରୁମ୍, ଆଉ ଏଥିରେ ରହିଲା ଆମର ତାର କଚୁମ୍ବରଟା। ବାସ୍, ଏ ଦୁଇ ଜଣଙ୍କର ପୁରା ବଢ଼ା ବଢ଼ି ହେଇକି ରେଡ଼ି। ଚାଲ, ଏବେ ଖାଇକି ଟେଷ୍ଟଟା କେମିତି କ'ଣ ଅଛି ଆପଣଙ୍କୁ କହୁଛି। ନାଇଁ, ଆପଣ ଆଉ ଥରେ ଖାଇକି କୁହନ୍ତୁ ଏଇଠି କ୍ୟାମେରା ସାମ୍ନାରେ, ଯାହା କହିବେ ସତ କହିବେ। ମସ୍ତ। ଓକେ, ଚାଲ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା। ଏଥିରେ ଭେରାଇଟି ଜିନିଷ ପଡ଼ିଛି, ହେଲା। ମକା ହେରିକା ବି ସବୁ ପଡ଼ିଛି, କାଜୁ, ମକା, ଗ୍ରୀନ୍ ମଟର, କେତେ କ'ଣ ମୁଁ କ'ଣ ଦେଖିବି। ଚାଲ, ମୁଁ ଖାଇଲି।
ଛତୁ, ପନିର।
ହୁଁ, ପନିର, ଛତୁ ସବୁ, ବିନ୍ସ ବହୁତ।
ଆଳୁ, ଗାଜର।
ହୁଁ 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 ଟେଷ୍ଟ ବଢ଼ିଆ ଅଛି, କିନ୍ତୁ ଦହିଟା ଦେଖିବା। ବଢ଼ିଆ ହେଇଛି ସତରେ, ସତରେ ବଢ଼ିଆ ହେଇଛି। ମସରୁମ୍ ଚିଲିଟା ଟିକେ ଖାଇବା। ଦେଖୁଛନ୍ତି ନା କେମିତି ଦେଖାଯାଉଛି ପୁରା ୱାଓ। ମୋର ପସନ୍ଦ ବାଲା ଜିନିଷ ଆକ୍ଚୁଆଲି ମସରୁମ୍ ଚିଲି, ଆପଣ ଜାଣିଛନ୍ତି। ବହୁତ ସତରେ ବଢ଼ିଆ କରୁଛନ୍ତି। ନାଇଁ ନାଇଁ, ସତରେ। ତ ଫ୍ରେଣ୍ଡ, ବର୍ତ୍ତମାନ ଟାଇମ୍ ଆସିକି ହେଲାଣି ଦେଖନ୍ତୁ 6ଟା 26। ଆକ୍ଚୁଆଲି ମୁଁ ସେତେବେଳେ ଖିଆପିଆ ଶେଷ କରିକି ଭିଡ଼ିଓ ଏଡ଼ିଟିଂ କରୁଥିଲି ଏଇଠି ଦେବାଶିଷ ଭାଇଙ୍କ ରୁମ୍ରେ ବସିକି। ବର୍ତ୍ତମାନ ଏଡ଼ିଟିଂ ସରିଲା, ଅପଲୋଡ଼ିଂ ବର୍ତ୍ତମାନ ଭିଡ଼ିଓ ଚାଲିଥିଲା, ଭିଡ଼ିଓ ଅପଲୋଡ଼ିଂ କମ୍ପ୍ଲିଟ୍ ହେଇଛି। ପବ୍ଲିଶ କରିନାହିଁ, କିନ୍ତୁ ପବ୍ଲିଶ କରିବି ଲେଟ୍ରେ। ଥମ୍ବନେଲ୍ ଫମ୍ବନେଲ୍ ତିଆରି କରିକି ବର୍ତ୍ତମାନ ବାହାରିକି ପୁରା ପୁରା ରେଡ଼ି। ଏଇଠି ମିରର ଦେଖିଦିଅନ୍ତୁ କେମିତି କ'ଣ ଦେଖାଯାଉଛି, ପୁରା ହିରୋ ମାର୍କା। ବାକି ସେପଟେ ଦେବାଶିଷ ଭାଇ ବାହାରିକି ରେଡ଼ି ହେଇସାରିଲେଣି। ବର୍ତ୍ତମାନ ଆମେ ଯିବା ମେଡ଼ିକାଲ, କିନ୍ତୁ ତା ପୂର୍ବରୁ ଆମର କିଛି କାମ ଅଛି। ଯେମିତିକି ଆପଣ ଜାଣିଛନ୍ତି, ଗେଲିଙ୍କର ନାଇଟି ମାନେ ରାତିଟି ହସ୍ପିଟାଲରୁ ଚୋରି ହେଇଯାଇଛି, ଧୋଇକି ଶୁଖେଇଥିଲେ। ପୁଣି ଆଉ ଗୋଟେ ଖୁସି ଖବର ଅଛି, ଏଇଟା କ'ଣ କହିଲେ, ତାଙ୍କର ଜୁତା ଚୋରି ହେଇଯାଇଛି ପୁଣି। ଆରେ କି କଥା, ମେଡ଼ିକାଲରେ ଗୋଟେ ପରେ ଗୋଟେ ଜିନିଷ ଚୋରି ହେଇଯାଉଛି। ସେଥିପାଇଁ ମୁଁ ତାଙ୍କୁ ୱାର୍ଣ୍ଣିଂ ଦେଇଛି, ତମ ବୋଉକୁ ଜଗିକି ରଖିବ, ଯଦି ତମ ବୋଉକୁ କିଏ ଚୋରି କରିଦେଲା, ତମ ବାପା କିଳା ଦେଇକି ଗୋଡ଼େଇବେ ମୋତେ। ତ ଯାହା ବି ହଉ, ଏଇଭଳିଆ କିଛି ଅଛି। ତ ଆମେ ଯିବା ବର୍ତ୍ତମାନ, ଗୋଟେ ନାଇଟ୍ ନେବା, ଗେଲିଙ୍କ ପାଇଁ ଗୋଟେ ଜୋତା ନେବା, ତା ସାଙ୍ଗରେ ଆଉ କ'ଣ କ'ଣ ନେବାର ଅଛି ମୁଁ ଆପଣଙ୍କୁ ଆଗକୁ ଆଗକୁ ଦେଖିବି। ବାକି ଏଇଠୁ ବର୍ତ୍ତମାନ ବାହାରିବା। ଓକେ, ରେଡ଼ି। ସବୁଠୁ ପ୍ରଥମେ ଆମେ ଆସିଛୁ ଏଠୁ ରିଲାଏନ୍ସ ମାର୍ଟକୁ। ଆକ୍ଚୁଆଲି ଆମେ ଏଇଠୁ କିଛି ମିଠା ଫିଠା ନେବା ପ୍ଲାନ୍ ଅଛି। ମିଠା ବୋଲି ସେ ରସଗୋଲା ନୁହେଁ, ଆକ୍ଚୁଆଲି ଆମେ ଭାବିଛୁ ଯେଉଁ ସନପାପୁଡ଼ି ମିଳେ, ଯେଉଁ ପ୍ୟାକେଟ୍ ଥାଏ ହଳଦୀରାମର, ସେଇ ପ୍ୟାକେଟ୍ ନେଇ ନେବ ବୋଲି ଭାବିଛୁ, କାହିଁକିନା ଶୁଖିଲା ମିଠାଟା କାହାକୁ ଦେଲା ବେଳକୁ ସୁବିଧା ହେବ, ଆଉ ଇଏ ରସଗୋଲା ହେଲା ବେଳକୁ ହାତ ବୁଡ଼େଇକି ଉଠେଇକି ଦେଲା ବେଳକୁ ଅସୁବିଧା ହେବ। ତ ସେଇଥିପାଇଁ ତ ମିଠା କିଛି ନେଇ ନେବା ଏଇଠୁ। ଚାଲନ୍ତୁ। ଗାଡ଼ି କେଉଁଠି ରଖିବା? ସେପଟେ ରଖିବା? ହଁ, ହଉ, ଠିକ୍ ଅଛି, ଚାଲ। ଆସିଲୁ ବର୍ତ୍ତମାନ।
ଏ ଜାଗାଟାକୁ ପ୍ରଥମ ଥର ହେଲା। ଆମେ ରିଲାଏନ୍ସ ମାର୍ଟ ଆଉ ଗୋଟେ ଜାଗାରେ ଯାଇଛୁ, ତ ଦାଣ୍ଡରେ ଅଛି। ଏ ଜାଗାକୁ ପ୍ରଥମ ଥର। ଚାଲ, ଭିତରକୁ ଆସିଗଲେ। ଏଇଠି ଦେଖନ୍ତୁ, ସନ୍ ପାପୁଡ଼ିର ପୁରା ଭେରାଇଟି ରହିଛି। ଏଠି ଅଲଗା ଅଲଗା ସବୁ କମ୍ପାନୀ ରହିଛି। ତ ଆମେ ଏଇଟାକୁ ଚୁଜ୍ କରୁଛୁ, ଏଇଟା 85 କରିକି ଅଛି। ତ ଆମେ ଏଇଥିରୁ ନେଇନୁ 4 ପିସ୍। ଚାଲ, ବର୍ତ୍ତମାନ ଆମର ସରିଲା ମାର୍କେଟିଂ ଏଇଠି। ଆକ୍ଚୁଆଲି ଏଇଠି ବେଶୀ କିଛି ନେବାର ନଥିଲା, ବାସ୍ ସେ ସନ୍ ପାପୁଡ଼ିଟା ହିଁ ନେବାର ଥିଲା। ଏଇଠୁ ବାହାରୁ ବାହାରୁ 7ଟା ହେଇଗଲା। ଆହୁରି ଆମକୁ ବହୁତ ସାରା ଜିନିଷ ନେବାର ଅଛି, ଯେମିତିକି ଜୋତା, ନାଇଟି, ସେ ଦୁଇଟା ମେନ୍ ଜିନିଷ ନେବାକୁ ପଡ଼ିବ। ତ ଚାଲ, ବର୍ତ୍ତମାନ ଆମେ ଏଇଠୁ ବାହାରି ଯିବା। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ପଳେଇ ଆସିଛୁ ସିଧା ନାଇଟ୍ ପ୍ଲାଜା ପାଖକୁ। ଏଇଠି ଅଛି ଗୋଟେ ଜୋତା ଦୋକାନ, ତ ସେଇଠୁ ନା ଏଇଠି ଗୋଟେ ମାନେ ଦୁନିଆରେ ବହୁତ ଜୋତା ଦୋକାନ ଅଛି, କିନ୍ତୁ ଏଇଠି ଯେହେତୁ ଟିକେ ଦେବାଶିଷ ଭାଇଙ୍କର ଚିହ୍ନା ପରିଚୟ ଅଛି ଗୋଟେ ଦୋକାନ, ତ ସେଇଥିପାଇଁ ଆମେ ସେଇ ଜାଗାକୁ ପଳେଇ ଆସିଛୁ ନେଇ ନେବା। ଠିକ୍ ଅଛି, ଦେଖନ୍ତୁ, ଇଏ ରହିଲା ଭ୍ୟୁ। କେଉଁ ପଟେ ଆପଣ ଯାଉଛନ୍ତି ମୁଁ କିଛି ଜାଣିପାରୁନି। ତ ପଳେଇ ଆସିଛୁ ବର୍ତ୍ତମାନ ଦୋକାନକୁ। ଇଏ ରହିଲା ଦୋକାନ। ଚପଲ ଚୁଜ୍ କରିବା। ହଁ, ଏଇ ଟାଇପ୍ର ହେଲେ ଚଳିବ।
6 ନମ୍ବରଟା।
ହୁଁ, ସେଇ ଟାଇପ୍ର ହେଲେ ହେବ।
ଆପଣ 5 ନମ୍ବର ବା?
5 ନମ୍ବର ଦରକାର। ହଁ, 5 ନମ୍ବରଟା ଟିକେ ବଡ଼ ସାଇଜ୍ ହେଲେ ବି ହେବ।
ତାହେଲେ 6 ନିଅ।
ନାଇଁ, 6 ନୁହେଁ, 6 ହେଲେ ଅଧିକ ବଡ଼ ହେଇଯିବ।
ନିଅ 5, ଏଇଟା ନେଇଯାଅ, ଖାଦିମର ଭଲ
ଭଲ ଅଛି ଖାଦି।
ନା, ଏଇଟା କିନ୍ତୁ ଭଲ ଲାଗୁଛି। ଆଉ ଇଏ ଏତେ ଭଲ ଲାଗୁଛି ଯେ ମୋତେ ଲାଗୁଛି ଏଇଟା ଆଜି ରଖୁ ରଖୁ ଚୋରି ହେଇଯିବ। ଆକ୍ଚୁଆଲି ମେଡ଼ିକାଲରେ ଚୋରି ହେଇଛି। ବହୁତ ସାରା ଭେରାଇଟି ଆସିଲାଣି। ଏଇଟା ଗୋଟେ ଭଲ ଲାଗୁଛି।
ଏଇଟା ଭଲ ଲାଗୁଛି, କଲରଟା ଟିକେ attractive ଲାଗୁଛି।
ଏଇଟା ନା? ହଁ, ଓକେ, ତ ଆମର ଏଇଟା ଫାଇନାଲ୍ ହେଲା। ଦେଖନ୍ତୁ କେମିତି କ'ଣ ଲାଗୁଛି। ଠିକ୍ ଅଛି, ଚାଲନ୍ତୁ ଏଇଟା ପ୍ୟାକ୍ କରିଦିଅନ୍ତୁ। ହେଇଗଲା ଆମର ଜୋତା, 250 ଟଙ୍କା ପଡ଼ିଲା। ହେଲା, ଡିଜାଇନଟା କେମିତି କ'ଣ ଅଛି ସେଇଟା ଆପଣ କମେଣ୍ଟ କରି କହିବେ। ବାକି ଗେଲି ଦେଖିଲା ପରେ ତାଙ୍କୁ ପସନ୍ଦ ଆସୁଛି କି ନାହିଁ ସେଇଟା ଦେଖିବା। ଆଉ ରାତିରେ ମୋତେ ଆଜି ଜୋତା ଡ୍ୟୁଟି କରିବାକୁ ପଡ଼ିବ, ଜଗିବାକୁ ପଡ଼ିବ। ନୂଆ ଜୋତାଟା ଦେଖିକି ସେଇଟା ଖୋଜିକି ନେଇଯିବେ। କେଉଁ ପଟେ ଆସିଥିଲେ? ଏଇପଟେ ନା? ଚାଲନ୍ତୁ, ଏବେ ଖାଲି ଗୋଟେ ଆଉ ଜିନିଷ ନେବାର ଅଛି, ରାତିରେ କିଣିବା ରାତିଟି।
ଏଇଠି।
ଏଇପଟେ।
ଏଇଠି ମରା ହେଇନି।
ସେଇ ସାମ୍ନାରେ।
ହଁ।
ଓକେ, ସୋ ଫ୍ରେଣ୍ଡ, ଆମେ ବର୍ତ୍ତମାନ ସିଧା ଗୋଟେ ନାଇଟି ମାର୍କେଟ ବଡ଼ ଛକ ଭିତରେ, ତା ଭିତରେ ପଶି ଆସିଛୁ। ଦେଖନ୍ତୁ, ସେଇଠି ଦୋକାନ ଅଛି।
ଏଇଠି।
ଏଇଠି 130 ଟଙ୍କା ଲେଖା ଫିକ୍ସ ପ୍ରାଇସ୍। ଚାଲ ଚାଲ, ଶସ୍ତା ଦେଖିଲେ ତ ମୁଁ ସେଇଠି ଚାଲିଯିବି। ଓ ଆଲୋ, ଚାଲିପାରୁନି।
ଏଇଟା ବି ଟାଙ୍ଗି ଦିଅନ୍ତୁ।
ନାଇଟିର ବର୍ତ୍ତମାନ ଭେରାଇଟି ଏଠି କାଢ଼ିକି ଥୁଆ ହେଇଛି। ଆମ ଭିତରେ ଚେକ୍ ଚାଲିଛି କେଉଁଟା ନେବା ବୋଲି। ଏଠି ଭେରାଇଟି କଲର୍ ଅଛି, ଏଇଟାକୁ ଚୁଜ୍ କରିଛୁ। ହେଲା, ଏଇଟା ଚାଲନ୍ତୁ, ଏଇଟା ତାହେଲେ ପ୍ୟାକ୍ କରିଦିଅନ୍ତୁ। ହଁ, ସେ କଲର୍ଟା ଆକ୍ଚୁଆଲି ଭଲ ଲାଗୁଛି। ହେଲା, ମୋତେ ଏଇ କଲର୍ଟା ବି ଭଲ ଲାଗୁଥିଲା, କିନ୍ତୁ ଆର ଡିଜାଇନ୍ ଟିକେ ଏତେ ପସନ୍ଦ ହେଲାନି, ସେଟା ଟିକେ ଅଧିକ ପସନ୍ଦ ହେଉଛି। ଓକେ, ସରିଲା ବର୍ତ୍ତମାନ ସବୁ ମାର୍କେଟିଂ ଯାହା ଯେତିକି ଥିଲା ସବୁ କରିଦେଇଛୁ। ବାକି ଖାଲି ଗେଲିଂ କଲ୍ କରିଥିଲି, ରାତିରେ ଖାଇବା ପାଇଁ ରୁଟି ଫୁଟି ସବୁ ବ୍ୟବସ୍ଥା ହେଇଯାଇଛି। ରଶ୍ମି ବାପା କେଉଁଠି ନେଇକି ଆସିଛନ୍ତି, ଭାତ ତରକାରୀ ବି ଅଛି। ଖାଲି ମୁଁ ଗଲାବେଳକୁ ମାଛ କେଉଁଠି ଗୋଟେ ତରକାରୀ ନେଇକି ଯିବା, ଗଲେ ତାକୁ ଖିଆ ହେବ। ହେଲା, ତ ଆଉ କିଛି କାମ ନାହିଁ, ସବୁ କାମ ସରିଛି। ଆଉ ଗଲା ପରେ ଟିକେ ମିଠା ମିଠା ଟିକେ ମୋଟାମୋଟି ସିନ୍ ଅଛି, ଦେଖିଦେବା ମେଡ଼ିକାଲ ଗଲା ପରେ। ଠିକ୍ ଅଛି, ବାକି ଟିକେ ବିଲ୍ ଫିଲ୍ କରିକି ବାହାରି ଯାଏ, ତାପରେ ଦେଖାଉଛି ଆଗକୁ। ହଁ, ଏଇଠି ଛୋଟ ସାଇଜ୍ ଅଛି। ହେଲେ କ'ଣ ଏଇଟା ମଦର୍ସ ନାଇଟ୍ ନୁହେଁ, ଆକ୍ଚୁଆଲି ସବୁ ବଡ଼ ବଡ଼ ଦେଖାହେଉଛି। ମାନେ ଦେବାଶିଷ ଭାଇଙ୍କୁ ହେଲା ଭଳିଆ ନାଇଟି ସବୁ ଏଠି ବିକ୍ରି ହେଉଛି। ନାଇଁ, ସତରେ।
ଦେବାଶିଷ ଭାଇଙ୍କ ଭାଗ୍ୟରେ ନାହିଁ।
ନାଇଁ, ଭାଗ୍ୟରେ ନାହିଁ, ତାଙ୍କ ଭାଗ୍ୟରେ ନାହିଁ, ନାଇଟି ପିନ୍ଧି ପାରିବେନି ସେ। ଠିକ୍ ଅଛି, ବାକି ସରିଲା କାମ। ଚାଲ, ବର୍ତ୍ତମାନ ସିଧା ଯିବା ହୋଟେଲରୁ ମାଛ ନେବା ଯାଇକି।
ମସଲା।
ଫିସ୍ ମସଲା 2 ପିସ୍କୁ 110। ଆସିକି ଆମେ ମେଡ଼ିକାଲରେ ପହଞ୍ଚି ଯାଇଛୁ। ଆମେ ମାଛ ହେରିକା ନେଇକି ସେଠୁ ପଳେଇ ଆସିଲୁ। ବାକି ଏଇଠି ଦେଖନ୍ତୁ, ଗୁନ୍ଦୁରୁଗେଲି ବର୍ତ୍ତମାନ ଆସିକି ପହଞ୍ଚିଲେ। ହେଲା, ଆମେ ଆମର ଡାଇନିଂ ପ୍ଲେସ୍ରେ ଅଛୁ, ଜାଣିଛନ୍ତି ତ, ଏଇଠି ଆମେ ଖାଉ, ସେଇଠି ଖାଉ। ଏଇଠି ଆସିକି ବସିଛନ୍ତି ବର୍ତ୍ତମାନ। ହଁ, ଓକେ, ତ ଏଇ ଜୋତାଟା ଆସିଛି ଗେଲିଙ୍କ ପାଇଁ। ତୁମେ ଦେଖିକି ଓଡ଼ିଆରେ କହିବ, ଓଡ଼ିଆରେ ପୁରା କହିବ, ଶୁଦ୍ଧ ଓଡ଼ିଆରେ, କେମିତି କ'ଣ ହେଇଛି?
ଏଇଟା ଭଲ ହେଇଛି ଯେ ଏଇଟା ବି ଚୋରି ହେଇଯିବ।
ନା, ଏ ଜୋତାରେ ଦଉଡ଼ି ବାନ୍ଧିକି ରାତିରେ ଗୋଡ଼ରେ। ହଁ, ଆରେ ଏଇଟା, ହଁ, ଏଇଟାକୁ ଦୁଇଟାକୁ ବାନ୍ଧିବ ଦେଇକି, ଆଉ ଦଉଡ଼ି ଏକ୍ସଟ୍ରା ଅଛି କି ଗୋଡ଼ରେ ବାନ୍ଧିବ?
ଗୋଟେ ବାନ୍ଧିଦବ।
ହଁ।
ମାନେ ଗୋଟେ ଦଉଡ଼ାରେ ଏଇଟାକୁ ଆଙ୍ଗୁଠିରେ ବାନ୍ଧିଦବ।
ହଁ ହଁ
ଆଉ ନେଇପାରିବେନି ଆଉ କଣ?
ନାଇଁ, ମଜାକ ନୁହେଁ, ସତରେ ସେଇ କଥା କହୁଛୁ। ଏତେ ଡେଞ୍ଜର, ମାନେ ବିଶ୍ୱାସ କର, ମାନେ ଜୋତା ଚୋରି ହେଇଯାଉଛି ମେଡ଼ିସିନ।
ଭଲ ଜୋତାଟା ଦେଖିକି ନେଇଯାଇଛି ଆଜି ଗଲାବେଳକୁ।
ହଁ, ଆଉ ସେ ନାଇଟି ଗୋଟେ ବେଶୀ। ହଁ, ଏଇଟା ପିନ୍ଧିକି ଦେଖିଲା, ନହେଲେ ଫେରେଇ ହେବ। ଆରେ ବା, ବଢ଼ିଆ ଦେଖାଯାଉଛି ତ, ଭଲ ଲାଗୁଛି ତ। ଦାମିକିଆ, 1500 ଟଙ୍କା ନେଲା।
ସତରେ ମାନେ ଗୋଟେ ବାନ୍ଧିଦେବେ, ଗୋଟେ ବାହାରେ ରଖିଦେବେ, ଆଉ ଗୋଟେ ବାନ୍ଧିଦେବେ, ଆଉ ଏଇଟାକୁ ଆଙ୍ଗୁଠିରେ ବାନ୍ଧିଦେବେ।
ନାଇଁ ନାଇଁ ଆପଣ ଯଦି ଗୋଟେ ବାନ୍ଧିବାକୁ ତାହେଲେ ବାନ୍ଧିବା କିଛି ଦରକାର ନାହିଁ। ତମେ ଗୋଟେ ଏଇଠି ବାହାରେ ରଖିଦେଇଯାଅ, ଆଉ ଗୋଟେ ନିଜେ ତମ ଖଟ ତଳେ ରଖିବ, ଟୋଟାଲି କେହି ନେଇପାରିବେନି। ଏଇଟା ଗୋଟେ ଆଗରୁ ଖୁଚୁରା ଆଇଡ଼ିଆ ଥିଲା। ଏଇ ଯେଉଁ ମହୋତ୍ସବ ଫୋତ୍ସବ ଖାଇବା ପାଇଁ ଗଲେ କି କେଉଁଠି ଗୋଟେ ଏଇ ଯେଉଁ ନିମନ୍ତ୍ରଣ ଖାଇବା ପାଇଁ ଗଲେ, ମୁଁ ସେଇ କାମ କରେ। ଗୋଟେ ଇଆଡ଼େ ପିନ୍ଧିଦେବି, ଗୋଟେ ସିଆଡ଼େ ପିନ୍ଧିଦେବି। କିଏ ଚୋର ଖୋଜିକି ନେବ ନା, ଆଉ ତାକୁ ଯଦି ଖୋଜିକି ନେଲା, ସେ ଚୋର ଏମିତି ଯାହାତା ଚୋର ନୁହେଁ, ତାକୁ ନୋବେଲ ପୁରସ୍କାର ଦେଇଦେବି।
100 ଟଙ୍କିଆ ଜୋତା ନେଇ ଆସିବ।
ହଁ, ନା, 100 ଟଙ୍କା କ'ଣ ପାଇଁ ଆଣିବ ଯେ? ମୁଁ ପଇସା ବାଲା ଲୋକ ହେଇକି 100 ଟଙ୍କା ଜୋତା ପିନ୍ଧିବି ନା? ଓକେ, ଆଉ ଗୋଟେ କ'ଣ ଅଛି?
ଜଟା କାମ ଦବ।
ହଁ, ଏଇ ଏତିକି ରଖିଥାଅ। ବାକି ଆଉ ଗୋଟେ ଜିନିଷ ଅଛି କ'ଣ ଏଇଠି? ନାଇଟି କିଆଡ଼େ ଗଲା? ହଁ, ସେଇଠି। ହଁ, ଦେଖିଲ, ନାଇଟି ଠିକ୍ ଅଛି କି?
ଏଇଟା ପୁରା ଦେବାଶିଷ ଭାଇଙ୍କ ସାଇଜ୍ର।
ସିଲେଇ କରିକି ଆଣିଲନି?
କୋଉଠି ସିଲେଇ କରିବି ଯେ? ଏଇନା କାମ ସରିଲା, ଦିନ ଯାକ ଦୌଡ଼ି ଦୌଡ଼ି ଦେଖୁଛ। ଭଲ ଅଛି?
ଭଲ ତ ହେଇଛି।
ହଁ, ତାକୁ ଟିକେ କଟାକଟି କରି ଠିକ୍ ଠାକ୍ କରିବାକୁ ପଡ଼ିବ। ଆଉ ୟା ପଇସା ବୋଉଙ୍କ ପାଖରୁ ମାଗି ଆଣିବ। ଗୋଟେ ରଙ୍ଗ ଦେଖୁଛନ୍ତି, ନାଇଟ୍ ଧୋଇକି ତମେ ସେଠି କାହିଁ ଶୁଖେଇବ? ଯଦି ଶୁଖେଇଲେ ତମେ ଜଗିଲନି, ଆଉ ଜଗି ନାହାନ୍ତି ମାନେ ତାଙ୍କଠୁ ପଇସା ମାଗି ଆଣିକି ଦେବ, ହେଲା। ଖତରନାକ ଚୋର ଏଠି ଅଛନ୍ତି। ଏ ରୋଗ ଚିକିତ୍ସା ହେବା ପାଇଁ ଆସୁଛ, ତାପରେ ତମେ ଜୋତା ନାଇଟି ଚୋରି କରିବ ନାହିଁ କି ଲୋକ ସତରେ। ଓକେ, ତ ଇଏ ହେଲା କଥା। ବାକି ଏଇଠି ଦେଖନ୍ତୁ ଆମର ମାଛ ତରକାରୀ, ଆଉ ଇଏ ରହିଲା ଆମର ପିଆଜ ସାଲାଡ଼ ଆସିକି ଏଇଠି ରହିଛି। ଠିକ୍ ଅଛି, ତୁମର ଜିନିଷ ସବୁ ଓକେ। ଆହୁରି ଜିନିଷ ଅଛି ଏଠି। ଏଇଥିରେ ଦେଖ ସନପାପଡ଼ି ଅଛି, ହେଲା। ଇଏ ମିଠା ରହିଲା, ଏଥିରେ ଇଏ ସବୁ ବଣ୍ଟା ବଣ୍ଟି ହେବ, ବୁଝିଲ କି ନାହିଁ? ତ ମୁଁ ବଣ୍ଟା ବଣ୍ଟି କାମରେ ଏବେ ଯାଉଛି, ତୁମେ ଏସବୁ ଜିନିଷ ନେଇକି ପୁଅ ପାଖରେ ଥାଅ, ମୁଁ କାମ ସାରିକି ଆସେ, ଆସିଲେ କଥା ହେବ। ଓକେ।
ଯିଏ ଡ୍ୟୁଟି ଯିଏ ଏଠି କରୁଥିଲେ, 3 ନମ୍ବର ଫ୍ଲୋରରେ ଡ୍ୟୁଟି କରୁଥିଲେ।
ହଁ, ଠିକ୍ ଅଛି, ନିହାତି ନିହାତି ସମସ୍ତଙ୍କୁ ଟିକେ ଦେଇଦେବା। ବାକି ମୁଁ ବାଣ୍ଟିଲା ବେଳେ ଆଉ ଦେଖେଇବିନି କ୍ୟାମେରା ଫ୍ୟାମେରା ଅନ୍ କରିକି।
3 ନମ୍ବରରୁ ଆସିକି ମୋତେ କହୁଛନ୍ତି, ହଁ ଅଛ ନା ପଳେଇଛ, ମୁଁ ଦେଖିବାକୁ ମତେ ମିଠା ଦେଇନ ତ। ମୁଁ କହିଲି ନାଇଁ।
ନାଇଁ, ମୁଁ କଞ୍ଜୁସ, କିନ୍ତୁ ଏତେ ବି କଞ୍ଜୁସ ନୁହେଁ। ଓକେ, ହଉ ତାହେଲେ ଜୋତା ପସନ୍ଦ ହେଲା ତ? ନାଇଟି ପସନ୍ଦ ତ?
ଚୋରି କରିଦେବ କିଏ ନା ପୁଣି?
ହଁ, ନାଇଁ, ତମେ ଯେମିତି କହିଲି ସେମିତି ହେଲା।
ଗୋଟେ ଜୋତା ବାହାରେ ଆଉ ଗୋଟେ
ହଁ, ଆଉ ତାହେଲେ ପସନ୍ଦ ସବୁ। ଓକେ, ହଉ, ତୁମେ ଏସବୁ ନେଇକି ରେଡ଼ି ଥାଅ, ମୁଁ ଯାଇ ବାଣ୍ଟି ଆସେ। ଚାଲ ବର୍ତ୍ତମାନ ଫ୍ରେଣ୍ଡ ଯିବା ଆମେ ଟିକେ ମିଠା ଫିଠା ବଣ୍ଟା ବଣ୍ଟି କରିବା ପାଇଁ। ମୁଁ ଆଉ ସେଇଟା ଦେଖାଉନି। ତାହେଲେ ମୁଁ ସିଆଡ଼ୁ ସେସବୁ କାମ ଶେଷ କରିକି ଆସେ, ଆସିଲେ ଯାଇକି ଆପଣଙ୍କ ସହିତ କଥା ହେବା। ଠିକ୍ ଅଛି? ଓକେ, ଆଇନା ଖାଇବା। ଓକେ, ତ ଫ୍ରେଣ୍ଡ ବର୍ତ୍ତମାନ ଟାଇମ୍ ଆସିକି ହେଲାଣି ରାତି ସେଇ 10ଟା ପାଖାପାଖି। ବର୍ତ୍ତମାନ ଆମର ସବୁ ବଣ୍ଟା ବଣ୍ଟି କାର୍ଯ୍ୟକ୍ରମ ସରିଲା। କେତେଟା? 10:30 ହେଇଗଲାଣି, 10 ମିନିଟ୍ ଅଛି।
10ଟା
ଓକେ, ତ ବର୍ତ୍ତମାନ ଏଠି ପ୍ରକାଶ ହେଇକି ଆସିଥିଲେ। ତ ଆମର ସବୁ କାର୍ଯ୍ୟକ୍ରମ ଶେଷ ହେଇଛି। ବର୍ତ୍ତମାନ ମୋର ଗୋଟେ ଏମର୍ଜେନ୍ସି କାମ ଅଛି। ସେଇଟା କ'ଣ କହିଲେ, ଭିଡ଼ିଓଟାକୁ ପବ୍ଲିଶ କରିବାର ଅଛି। ତା ପାଇଁ ବର୍ତ୍ତମାନ ଥମ୍ବନେଲ୍ ତିଆରି କରିବାକୁ ପଡ଼ିବ। ନିହାତି 10 ମିନିଟ୍ ତ ତା ପାଇଁ ଟାଇମ୍ ମିନିମମ୍ ଦରକାର। ତ ଚାଲ ମୁଁ ଏଇଠି ବର୍ତ୍ତମାନ ଥମ୍ବନେଲ୍ ତିଆରି କରିକି ଭିଡ଼ିଓଟାକୁ ପବ୍ଲିଶ କରିଦିଏ। ବାକି ମୁଁ ଉପରକୁ ଯାଏ, ଉପରକୁ ଗଲା ପରେ ସେଇଠି ଯାଇକି ଦେଖେଇବି ନା କ'ଣ କହୁଛନ୍ତି? ଆଉ ଏଠି ଟିକେ ଆମ ତରଫରୁ ସମସ୍ତଙ୍କ ତରଫରୁ ଟିକେ ଗୁଡ୍ ନାଇଟ୍, ଆପଣ ଟିକେ ଗୁଡ୍ ନାଇଟ୍ ଟିକେ
Good night, good night. Good night. Sudas ପୁଅକୁ ବହୁତ ଆଶୀର୍ବାଦ ଦିଅନ୍ତୁ, ସେ ଭଲ ମଣିଷ ହଉ।
ପୁରା ଗୋଟେ ପୁରା ହିରୋ ମାର୍କା ଟୋକା ହଉ, ମୋ ଟାଇପ୍ର ଟିକେ କୋଚା ଗୁଣ ରହୁ ତା ଭିତରେ।